ଗତକାଲି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଅରିସଲ ପଂଚାୟତର ଖଣ୍ଡି ମଙ୍ଗଳପୁର ଗ୍ରାମରେ ବିଜୁ ଜନତା ଦଳର ଜିଲ୍ଲାପରିଷଦ ପ୍ରାର୍ଥୀ ପ୍ରସନ୍ନ କୁମାର ସାହୁ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଭଳି ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ସେହି ଗ୍ରାମରେ ପ୍ରଚାର କରୁଛନ୍ତି।
ମୁଁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ 16 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦର ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୋତେ ଏଠି ବିଜୁ ଜନତା ଦଳ ତରଫରୁ ଶଙ୍ଖ ଚିହ୍ନରେ ଆଜି ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦେଇଛନ୍ତି। ଆପଣ ଜାଣିବେ, ମୁଁ ଏଇଥିପାଇଁ କହି ରଖିବାକୁ ଚାହେଁ, 2012 2017 ମସିହା ଭିତରେ ମୁଁ ଏଇ ଜୋନ୍ରୁ ଜିଲ୍ଲା ପରିଷଦର ସଭ୍ୟ ହିସାବରେ ନିର୍ବାଚିତ ହୋଇଥିଲି। ପ୍ରାୟ 5200 ଭୋଟରେ ମୋତେ ଲୋକମାନେ ନିର୍ବାଚିତ କରିଥିଲେ ଏବଂ ତା'ର ସୁଫଳ ମୋତେ ମିଳିଥିଲା। 2017ରୁ 2000 ଅଦ୍ୟାବଧି ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୋର ଡେଲାଙ୍ଗ ବ୍ଲକରୁ ପ୍ରାୟ 21ଟି ପଞ୍ଚାୟତ ଭିତରେ ମୋର କାର୍ଯ୍ୟକୁ ସମୀକ୍ଷା କରି ଏବଂ ଲୋକମାନଙ୍କର ଶାନ୍ତି ପ୍ରଗତିର ରଥକୁ ଆଗେଇ ନେବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ବିଧାୟକଙ୍କର ହାତମୁଠାକୁ ଟାଣ କରିବା ପାଇଁ ଗ୍ରାସ୍ ଲେବୁଲ୍ ଯେତିକି କାମ କରିଥିଲି, ତାପରେ ଶୁଭ ଆଶୀର୍ବାଦ ଦେଇ ପୁଣି ମୋତେ ଥରେ ଏଇ ଜୋନ୍ରୁ, 16 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦର ସଭ୍ୟ ହିସାବରେ ପୁଣି ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ଦେଇଛନ୍ତି। ମୁଁ ଆଜି ଅରିସାଲ ଗ୍ରାମ ପଞ୍ଚାୟତରେ ମୋର ଏ ଅଭିଯାନକୁ 2 ଦିନ ତଳେ ଆରମ୍ଭ କରିଥିଲି। ଆଜି ଖଣ୍ଡି ମଙ୍ଗଳପୁରରେ ମୁଁ ମୋର ପ୍ରଚାର କାମ ଆରମ୍ଭ କରିଛି। ମୋ ସହିତ ଅଛନ୍ତି ଆମର ଦଳୀୟ ସମର୍ଥିତ ସରପଞ୍ଚ ପୁଷ୍ପଲତା ପ୍ରଧାନ ମହୋଦୟା। ମୋ ସାଙ୍ଗରେ ଅଛନ୍ତି ମୋର ସହଧର୍ମିଣୀ, ଯାହାକୁ ଭଲ ପାଇବା ଦେଇଛନ୍ତି ଆଜି ଅରିସଲ ଗ୍ରାମ ପଞ୍ଚାୟତର ମୁରବୀମାନେ, ମାତୃଶକ୍ତିର ମା ମାନେ ଏବଂ ଯୁବବର୍ଗର ବନ୍ଧୁମାନେ। ନିଶ୍ଚିତ ଭାବରେ ଆଜି ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀକୁ ଜୟଯୁକ୍ତ କରାଇବେ। ନିଶ୍ଚିତ ଭାବରେ ଆଶା ଅଛି, ବିଶ୍ୱାସ ଅଛି। ମୋର ସହଧର୍ମିଣୀ, ଯାହାକୁ ମୁଁ ପଞ୍ଚାୟତ ସମିତିରେ ପୁଣି ଥରେ ସମିତି ସଭ୍ୟ ହିସାବରେ ଅରିସଲ ଗ୍ରାମ ପଞ୍ଚାୟତରୁ ଆଜି ଲୋକମାନଙ୍କର ଭଲ ପାଇବା ଭିତରେ ସୁଯୋଗ ଦେଇଛନ୍ତି, ତାକୁ ସମିତି ସଭ୍ୟ ହିସାବରେ କଳ୍ପନା ସାହୁ ମହୋଦୟଙ୍କୁ ଏବଂ ଆମର ଏଇ ୱାର୍ଡ଼ର ଦୁଇଟି ୱାର୍ଡ଼ର ପ୍ରାୟ ନିକିତି ଚିହ୍ନ ଦୁଇଟି ଯାକ ୱାର୍ଡ଼ର ତାଙ୍କୁ ଆମକୁ ୱାର୍ଡ଼ ମେମ୍ବର ହିସାବରେ ଜିତିବା ପାଇଁ ଆଜି ଯେତିକି ମାତ୍ରାରେ ଆପଣ ଅନୁଭବ କରୁଥିବେ, ଆଜି ମାତୃଶକ୍ତିର ମା ମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ମୁରବୀମାନେ ହୁଅନ୍ତୁ, ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ଆମକୁ ସମର୍ଥନ ମିଳିଛି। ଆମକୁ ସମସ୍ତଙ୍କୁ ଏ ଅରିସଲ ଗ୍ରାମ ପଞ୍ଚାୟତରୁ ଆମକୁ ନିର୍ବାଚିତ କରିବାର ସେ ଅଲରେଡ଼ି କରିଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଜିତିବୁ। ମୁଁ ପୁଣି ଥରେ ସମସ୍ତ ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ଅରିସଲ ଗ୍ରାମ ପଞ୍ଚାୟତର ଯୁବବର୍ଗମାନଙ୍କୁ ଅନୁରୋଧ କରୁଛି, ଯେଉଁ ଭଲ ପାଇବା ଅଛି, ନିଶ୍ଚିତ ଭାବରେ ଆଗାମୀ 22 ତାରିଖରେ ଥିବା ନିର୍ବାଚନରେ ଆମକୁ ଭଲ ପାଇବାର ସୁଯୋଗ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ପ୍ରିୟ ବିଧାୟକ ମୋ ରୁଦ୍ର ପ୍ରତାପ ମହାରଥୀଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ଏ ପ୍ରଗତି ରଥକୁ ଆଗେଇ ନେବା ପାଇଁ ଅରିସଲ ଗ୍ରାମ ପଞ୍ଚାୟତର ନିଶ୍ଚିତ ଭାବରେ ମୁଁ ତାଙ୍କ ସହଯୋଗରେ ଆସିବି। ଏହା ଆଶା ରଖି ମୁଁ ମୋର ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ନିଶ୍ଚିତ ଭାବରେ ଆମକୁ ଜୟଯୁକ୍ତ କରିବାରେ ସେ ଆମକୁ ସହଯୋଗ ଦେବେ।
ଅରିସଲ ଗ୍ରାମ ପଞ୍ଚାୟତର ଯୋଜନା ବୁଝୁଛନ୍ତି ତ? ତେଣୁ ସରପଞ୍ଚ ଆଉ ନୋମିନି ଅରିସଲ ଗ୍ରାମ ପଞ୍ଚାୟତ ଏବଂ ଡେଲାଙ୍ଗ ବ୍ଲକରେ ଆମର ପଞ୍ଚାୟତ ଅଫିସ ଆଉ ସେଠି ବ୍ଲକ ଅଫିସ ଦୁଇଟାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏ ଯୋଜନା ଆମର। ଆଜି ପ୍ରାର୍ଥୀ ଦୁଇ ଜଣ ଅଛନ୍ତି, ସରପଞ୍ଚ ଆଉ ନୋମିନି, ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଥ୍ରୁରେ ଆମେ ଏଠି ପ୍ରଚାର ବା ରାଲି କରୁଛୁ ଆଉ ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ ପହଞ୍ଚୁଛୁ ଯେ ଆମକୁ ଭୋଟ ଦିଅନ୍ତୁ, ଏ ପ୍ରାର୍ଥୀଙ୍କୁ ଜିତାନ୍ତୁ। ଛତା ଆଉ ବସ୍ ଚିହ୍ନରେ, ସରପଞ୍ଚକୁ ଛତା, ନୋମିନିକୁ ବସ୍ ଚିହ୍ନରେ। ଆଗାମୀ ଦିନରେ ଆମେ କ'ଣ କରିବେ, କେମିତି ଦୁର୍ନୀତିମୁକ୍ତ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଏ, ସେ ଜିନିଷ ଆମେ କରିକି ଦେଖିବୁ। ଏତିକି ଆମର ଯୋଜନା ଭାଇ, ଏତିକି କହି ଧନ୍ୟବାଦ ଦେଉଛୁ।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍ଟାର ଟିଭି।